ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ମା ଗୋସେନ ଦେବୀଙ୍କ କୃପାରୁ ଭଲସେ ଅଛୁଁ। ଏଇଟା ଦେଖୁନ୍, ସକାଳର ଭିଡ଼ିଓ ଏ, ବୁଧବାର ଗୁରୁବାର ଦିନ। ଏଇଟା 29 ଫେବୃଆରୀ 29 ତାରିଖ, ଗୁରୁବାର ଦିନ ସକାଳର ଭିଡ଼ିଓ। ମୁଇଁ ଗାଧେଇକରି ଆସିଲି ବେଲେ ମୋର୍ ଦେରେନ୍ କୁଲେର୍ ଶାଗ ରାନ୍ଧୁଥିଲା। କୁଲେର୍ ଶାଗ ଗୁରସ୍ ଟିକେ ଦେଲେ ଭଲ୍ ହେସି। ଏଇଟା ଗୁରସ୍ ଟିକେ ଦେଲା, କୁଲେର୍ ଶାଗ ରାନ୍ଧଲା। ଆଗରୁ ସେ ସେମି ରାନ୍ଧି ସାରିଥିଲାନ, ସେମି ଆଲୁ ଭଜା ହେଇଥିଲାନ, ଭାତ ବି ହେଇଥିଲାନ। ଛୁଆମାନେ ଗଲେ ସ୍କୁଲ ଗଲେ 10 ବଜେ ନେଇକରି ଯିବେ କିନି। ତାପରେ ଦେଖୁନ୍, ଏଇଟା ଆଜ୍ଞା ବି ଗାଧି ପାଧି ଆସିକରି ତାକର୍ ପୂଜା ପାଠ ବି ସାରିଦେଲେନ। ମୁଇଁ ଆଜି ଟିକେ ଲେଟ୍ରେ ଗାଧଲି। ଏଇଟା ଆଜ୍ଞାଙ୍କର ପୂଜା ପାଠ ବି ସରିଲାନ, ଆଜ୍ଞା ଏଇଟା ସୁଟିଂ କରିଛନ୍। ତାପରେ ଦେଖୁନ୍, ଏଇଟା ଆଜ୍ଞା ତାକର୍ ସକାଲର ଜଲଖିଆ କରୁଛନ୍। ତାକର୍ ଜଲଖିଆରେ ହେଇଛି ଭାତ, ନୁନ୍ ମିର୍ଚା ଆରୁ ଆଲୁ ଭଜା ହେଇଛେ, କୁଲେର୍ ଶାଗ୍ ହେଇଛେ। ଭାତ ନେଇକରି ଥୁଇଦେଲିନ, ସେ ନେଇ ଦେଖବାର୍, ମୋବାଇଲ୍ ଦେଖୁଛନ୍ ଦେଖୁଛନ୍। ଭିଡ଼ିଓ ଗୁଟେ ସେ ଭଞ୍ଜା କାଣା ପଠେଇଛନ୍ ପରି କାଁ ଫୁଲ୍ଟେ ବେଲେ ସେ ଫୁଲ୍ରଟା ଏଇଟା ଦେଖୁଛନ୍। ଏଇଟା କାଣା କନ୍ଦା ଗଛ୍ ଏ, କନ୍ଦା ଶାଗ୍ ଏ କି କାଣା ଏ, ପଞ୍ଚା ପଠେଇଛନ୍ ବୋଲଛନ୍। ଏଇଟା ଦେଖୁଛନ୍। ପଛେ ଦେଖବ, ଭାତ ପହେଲା ଖ, ତେହେରୁ ଫୋନ୍ କରି କରି ପଚରାବ କାଣା ପଠେଇଛନ୍ ଯେ ବଏଲି ବେଲେ ଫେର୍। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ଆସ୍ଲି, ଆଜ୍ଞାକୁ ବାସି ଦେଇ ସାରିଲି। ତାପରେ ନୁନୁ ବାବୁ ବି ଗାଧି ସାରିଲେନ। ଏଇଟା ନୁନୁ ତାର୍ ବାବାର ଖୁରି ଥିଲା ଯେ ବାସି ଭାତ ଖାଉଛେ। ସେ ଖୁରି ଯଦି ଛାଡ଼ି ଯାଇଥିବେ ବେଲେ କେତେ ଔଷଧ ଆସ୍ବାକେ ବାସି ଭାତ ଖାଇବା ଗାଧିକରି ଆଇଲେ କି। ସେ ଖୁରିକେ ପହେଲା ଦେଖ୍ସି, ମୋର୍ ବାବା ଖୁରି ଛାଡ଼ି ଯାଇଛନ୍ କିନି, ଭାତ ରଖିଦେଇଛନ୍ କିନି ବୋଲି। ଆର୍ ରଖିଦେଇଥିଲେ କେତେ ଔଷଧ ହେସି ଆର୍ ଖାଏସି। ତାପରେ ଯେନ୍ଟା ଟିଫିନ୍ ପତ୍ର ଜାଣା ଖାଇବାର୍ କଥା ଖାଏବା। ଏଇଟା ବାବୁକେ ଦେଖୁନ୍, କାର୍ଟୁନ୍ ମଙ୍କି ଡ୍ୟାନ୍ସ କରୁଛେ। ମଙ୍କି ମାନେ ଏନ୍ତା କରି ନାଚସନ୍ ବୋଲଛେ, ଏଇଟା ବତଉଛେ। ଆର୍ ସମସ୍ତଙ୍କୁ ସେବା ଜୁହାର ବି କରୁଛେ। ତାହାକେ ଆଶୀର୍ବାଦ କରୁନ୍। ଇଆଡ଼େ ଯେ ଆମର୍ ତପୁ ବଡ଼ମା ମୋବାଇଲ୍ ଦେଖୁଛନ୍। ତାପରେ ଦେଖୁନ୍, ଏଇଟା ଆମର୍ ଜଲଖିଆ ଆରମ୍ଭ ହେଇଗଲା। ଆଜିର ଜଲଖିଆରେ ଥିଲା ସିଙ୍ଗଡ଼ା, ବିରି ବରା, ଚନା ଝୋଲ୍ ଆଉ ଭୁଜା ପାଟି। ଏଇଟା ଆମେ ତିନି ଜଣ କରୁଛୁଁ। ତପୁ ଅଛି, ନୁନୁ, ମୁଇଁ ତିନି ଜଣ ଏଇଟା ବସିକିରି ଖାଉଛୁଁ। କାଣା ଗୁଟେ କଥାଟେ ପଡ଼ିଥିଲା ବେଲେ ସେଟାକେ ଡିସ୍କସ୍ କରୁଥିଲୁ। ତପୁ ଯେ ମୋବାଇଲ୍ ଦେଖି ଦେଖିକିରି ଖାଉଛେ। ଏଇଟା ସବୁଦିନ ଆମେ ଛୁଆ ଦିନୁ ଛୁଆମାନଙ୍କୁ ସବୁବେଲେ ମୁଇଁ ସାଙ୍ଗେ ଖୁଆସୁଁ। ତାର୍ ବାବା ବି ଛୋଟ୍ ବେଲେ ତ ପୁରା ସାଙ୍ଗେ ଖୁଏଇ ଦଉଥିଲେ ତାହାକେ। ସେ ଛୁଆମାନଙ୍କୁ ବର୍ଷେ ଲେଖା ଖୁଅଉଥିଲେ, ନିଜେ ଫେର୍ ବର୍ଷେ ଖୁଅଉଥିଲେ। ଏବେ ବଡ଼୍ ବଡ଼୍ ହେଲେନ ବେଲେ ଅଲଗା ଅଲଗା ଥାଲିମାନଙ୍କୁ ଦିଅ, ଖାଇବେ, ନିଜେ ନିଜେ ଖାଇ ଜାନ୍ବେ ବୋଲିକରି କହୁଥିଲେ। ସେ ଅଦିତି ଥିଲା ବେଲେ ବି ଅଦିତିକେ ବି ଛୁଆ ବେଲୁ ଅଭ୍ୟାସ କରିଦେଇଥିଲେ ଖୁଆବାର୍। ବେଲେ ସେ ସ୍କୁଲ୍ ଗଲା ବେଲେ ସ୍କୁଲ୍ରେ ଖାଇ ନି ଜାନୁଥାଇ, ଟିଫିନ୍ ଧରିକରି ଯାଏ ଯେ ଘରେ ତ ଖୁଏଇ ଦେବାର୍ ଅଭ୍ୟାସ ଥିଲା କିନି ବେଲେ ସ୍କୁଲ୍ରେ ଖାଇ ନି ଜାନୁଥାଇ। ହେଥିର୍ଲାଗି ଏଇ ଦୁଇ ଜଣ ବି ସ୍କୁଲ୍ ଗଲେ ଖାଇ ନି ଜାନନ୍, ହେନ୍ତା କରବେ ବୋଇଲେ ଆଉ ତାକୁ ଅଲଗା ଦିଅ, ଏମାନେ ଖାଇବେ ବୋଲିକରି କହେସନ୍। ଆର୍ ତପୁ ଖାଲି ନି ଖାଏ, ତାର୍ ବବାକେ ଟିକେ ଡରେ ତପୁ ଛୋଟ୍ ବେଲୁନ। ଏବେ ବି ଡରସି ଯେ, ଛୋଟ୍ ବେଲେ ବି ଡରେ ବେଲେ ସେ ଖାଲି ନି ଖାଏ, ଅଲଗା ମୋର୍ ସାଙ୍ଗେ ଖାଏ, ତାର୍ ବବା ସାଙ୍ଗେ ସେ ନି ଖାଉଥାଇ। ମୋର୍ ସାଙ୍ଗେ ହେଲେ ଡେଲି ଖାଏ, ଏବେ ବି ଖାଏସି। ମୋର୍ ଖାଏଲା ଟାଇମ୍କେ ପହଞ୍ଚିଲେ ଆ ଖାଏମା ବୋଲି ଡାକିଦେଲେ ଏଇଟା ଖାଏସି। ଏଇଟା ଆମର୍ ପାର୍ଟି ଚାଲିଛେ। ଖାଇ ପିଇ ସାରିଲେ ତାପରେ ଛୁଆମାନେ ଯିବେ ସ୍କୁଲ୍। ତାପରେ ଏଇଟା ଦେଖୁନ୍, ବାବୁ ବାହାରେ ଖାଉଥିଲା ସିଙ୍ଗଡ଼ା ଗୁଟେ, ଖେଇ ନି ପାରଲେ ବେଲେ ଆର୍ ଏଇଟା ଆନି ଦେଇଥିଲା ଆମର୍ ନିକେ। ଦେ, ଆମେ ତିନି ଜଣ ଅଛୁ, ଖାଇଦେମୁ ବୋଇଲେ ଏଇଟା ଖାଇଲୁ। ଆଗ୍କେ ଭିଡ଼ିଓ କି କଣ୍ଟିନ୍ୟୁ କରୁଁ। ଆଜିକା ମୋର୍ ଶାଶୁର ଗୁଟେ ରେସିପି ଟିକେ ଦେଖାମା, ସେ କାଣା ବନଉଛନ୍ ଯେ ଆଜିକା। ତାପରେ ଦେଖୁନ୍, ଏଇଟା ଜଲଖିଆ ଖାଇସାରିଲେ ଆର୍ ଛୁଆମାନେ ସ୍କୁଲ୍ ଯିବାର୍ ଲାଗି ରେଡ଼ି ହେଇଗଲେନ। ନୁନୁ ମୋର୍ ଚୁଡ଼ି କେହିଁ ଗଲା, ଚୁଡ଼ି ନି ପିନ୍ଧିଲେ ମୁଇଁ ପଢ଼ି ନି ଯାଏ ବୋଲଛେ, ଆର୍ ଏଇଟା କାନ୍ଦୁଛେ। ବାବୁ ଦେଖିଲା ବେଳକେ ସେ ଚୁଡ଼ିକେ ଲୁକେଇ ଦେଇଛେ। ଆଜି ତାର୍ ବାବା ନେଇନ କିନି ବେଲେ ଦୁଇ ଜଣ ରକମ୍ କରୁଛନ୍ ଏଇଟା। ତାର୍ ବାବା ଥିଲେ ଡରେ ଜଲ୍ଦି ଜଲ୍ଦି ଗେଲ୍ ହେସନ୍, ବାହାରି ଯାଏସନ୍। ତାର୍ ବାବା ଆଜକା ଯାଇଛନ୍, ମେଡ଼ିସିନ୍ଟେ ଆନବାର୍ ଥିଲା ବେଲେ ସେ ପାଟନାଗଡ଼ ଯାଇଛନ୍, ଆଜକା ନେଇନ। ଏଇଟା ଦେଖୁନ୍, ଦୁଇ ଛୁଆ ବାହାରିଲେନ। ଚୁଡ଼ି ତ ମିଲିଗଲା, ଚୁଡ଼ି ଦେଲା ପରେ ଫେର୍ ଇହାଦେ ବୋଲଛେ କିନି 5 ଟଙ୍କିଟେ ଦିଅ ବୋଲଛେ। ଏଇଟା ତାର୍ ବାପାକେ ପଇସା ମାଗୁଛେ ସେ। 5 ଟଙ୍କିଟେ ଦେଲେ ଯାକ ପଢ଼ିଯିମି ବୋଲଛେ। ବେଲେ ମୁଇଁ ବୋଇଲି ଛାଡ଼ିକରି ପଲ, ଏଇ ଚାଲି ଚାଲି ଯିବା, ତାର୍ ବାବା ନେଇନ ଯେ ବଢ଼ା ରକମ୍ କରୁଛେ ବୋଲଛେ। ଏଇଟା ସେ ଆମର୍ ଅଶ୍ବିନୀ ବାବୁ ଆଜ୍ ସ୍କୁଲ୍ ନେଇ ଦଉଛନ୍ କିନି ବେଲେ ଜହର୍ ରକମ୍ କରୁଛେ ଆଜି। ପଇସା ନି ଦେଲେ ନି ଯାଏ ପଢ଼ି ବୋଲଛେ। ଏଇଟା ପଲଉଛନ୍ ହାଦେ ବେଲେ। ଏଇଟା ଦେଖୁନ୍, ସେ ବିଦବିତା ପସରା ମାନେ ଦୁଇଟା ପଢ଼ିଗଲେ। ଆଉ ଏଇଟା ପେସେଣ୍ଟ ହେଇଛନ୍, ଦହେତାର ବୋଲଛନ୍ ଆର୍ କହୁଛନ୍, ମୋର୍ ପୁଅର ବିହାଘର୍ ଅଛି 6-7 ତାରିଖ କେବେ ଗୁଟେ ବୋଇଲେ, ହେନ୍ତା ତାରିଖ କହିଲେ। ଆଉ ମୁଇଁ କାର୍ଡ଼ ବାଣ୍ଟି ଯାଉଥିଲି ଆଉ ମୋଟର୍ ସାଇକେଲ୍ଟେ ଆସ୍ଲା ବେଲେ ଗୁନ୍ଦଲେଇ ହେଇଗଲି ଯେ ସାଇକେଲ୍ ନୁ ହିଟି ପଡ଼ଲି, ଖାଲେ ପଡ଼ଲି। ଏଇଟା ଇନ ହାଡ଼ଟା ତାମାନେ ଖସରି ଯାଇଛେ ବୋଲଛନ୍ ଆର୍ କହୁଛନ୍। ଏଇଟା ବେଲେ ବନ୍ଧେଇ ହେବାର୍ ଲାଗି ଇଟା ଆଇଛନ୍। ମୋର୍ ଦିଅର୍ ବାନ୍ଧସନ୍, ହେନ୍ତା କାମ୍ ବି ସେ ଜାନିଛନ୍। ଆଉ ଏଇଟା ସେ ରବିବାର ଦିନ ଯେନ୍ କେଁ ବେଶୀ ନାଇଁ ବୋଲୁଥିଲି କେଁ, ସେଠାନେ ବି କରସନ୍। ଆର୍ ଘରେ ଇ ହାତ୍ ଗୋଡ଼ ଭାଙ୍ଗିଥିଲେ ଯେନ୍ ଠିକ୍ କରସନ୍, ସେଟା ତ ସେ ରବିବାର ଦିନ କେମ୍ପ ହେସି। ବାକି ଯେନ୍ଟା ଏମର୍ଜେନ୍ସି ହେଇଯାଏସି, ଧରୁନ୍ ଆଜିକା ଗୁରୁବାର, ତାକର୍ ହାତ୍ ଆଜି ଭାଙ୍ଗିଛେ ବେଲେ ସେ ରବିବାର ଦିନ ତ ଡାକବେ କେଁ? ବେଲେ ହେନ୍ତା ଏମର୍ଜେନ୍ସି ପଡ଼ଲେ ଘରକେ ଆସ୍ଲେ ବି ବାନ୍ଧି ଦେସନ୍। ଆଉ ଫେର୍ ରବିବାର ଦିନ ଆସ୍ବ ବୋଲସନ୍, ସେଟା ବ୍ୟାଣ୍ଡେଜ୍କେ ଚେଞ୍ଜ କରସନ୍। ଇଟା ଚେରିମୂଲି ମେଡ଼ିସିନ୍ ଦେସନ୍, କୁଟି କରି ଘରେ ରଖିଥିସୁଁ ଯେ ଚେରିମୂଲି ବ୍ୟାଣ୍ଡେଜ୍ ସେଥି ମେଡ଼ିସିନ୍ ଲଗାସନ୍। ଆଉ ତାପରେ ଭଲ୍ କରି କଷି କରି ଏଟାକେ ବାନ୍ଧି ଦେସନ୍ ବ୍ୟାଣ୍ଡେଜ୍କେ। ଯଦି ଦରକାର୍ ହେଲେ ବାଉଁଶର ପାତି ବି ତାମାନେ ଦେସନ୍ ଆର୍ କରାଯାଏ। ଭେନ୍ ମାନେ ବି ଯେନ୍ ଦବି ଯାଇଥିସି, ସେଟା ବି ଏଠାନେ ଠିକ୍ କରସନ୍। ତାମାନେ ସେମାନେ ଟାମଡ଼ି ଟାମଡ଼ି କରି ଜାନି ପକାସନ୍ ଯେ ଭେନ୍ କେନ କାଣା ହେଇଛେ କାଣା ବୋଲିକରି, ଆଉ ସେଟା ବି ଠିକ୍ କରସନ୍ ଏମାନେ ହେନ୍ତା ମେଡ଼ିସିନ୍ ଦେଇକରି। ତାପରେ ଦେଖୁନ୍, ଇଟା ମୋର୍ ଶାଶ୍ର ରେସିପି ଟିକେ ଯେନ୍ ଦେଖାମି ବୋଲିଥିଲି, ଇଟା ସେ ରେସିପି। ଇ ବୟସେ ଆର୍ କାଣା ରେସିପି ସେ ବନାବେ? ଇଟା ସେ କୁସିର୍କେ ଯେନ୍ ପନା ନି ବନାସନ୍ କେଁ, ଘନାଥି ପେରିଥିସନ୍, ସେଟାକେ ଅନେ ବୋଲିଥିଲୁ ବେଲେ ବରିରେ ଦେମା ବୋଲଛନ୍ ଆର୍ ଇଟା କରୁଛନ୍। ତାପରେ ଇଟାକେ ଭଲ୍ କରି ଶୁଖାବେ। ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେସୁଁ ଆଉ ସେଟା ସେ ପାଉଡ଼ର୍ ବାଗିର୍ ହେଇଯାଏସି ବେଲେ ସେଟାକେ ରଖିଥିସୁଁ। ସେ ରାଇସ୍ ବରି ଯେନ୍ ବୋଲସନ୍, ସେଥି ଦେଲେ ଭଲ୍ ହେସି, ସେଟା ଟାଣ୍ ନି ହୁଏ, ବରି ଭଲ୍ ଲାଗେ। ଦେଖୁନ୍, ଇଟା ମୁଇଁ ପଲେଇ ଆସ୍ଲି ରନ୍ଧା ଘର୍କେ ଆର୍ ଆଜିକା ଇଟା ଚାଣ୍ଟି ଶାଗ୍ ରାନ୍ଧୁଛେଁ। ମୋର୍ ଦେରେନ୍ ତମେ ଚାଣ୍ଟି ଶାଗ୍ ରାନ୍ଧିଦିଅ ବୋଇଲା ବେଲେ ଇଟା ରାନ୍ଧୁଛେଁ। ପିଆଜ୍, ଲେସୁନ୍, ମିର୍ଚାକେ ଦେଲି, ଭାଜିଦେଲି ଲାଲ୍ ହେଇକରି। ତାପରେ ବାଇଗନ୍ ପକେଇଦେଲି। ଆମେ ଏନ୍ତା କରି ରାନ୍ଧସୁଁ ଆଉ ଅଧା ଲୋକ୍ ବାଇଗନ୍କେ ସିଝେଇ କରି ବି ରାନ୍ଧସନ୍। ବାଇଗନ୍ ଦେଇଦେଲି, ତାପରେ ପାତଲ୍ଘଣ୍ଟା ଦେଲି, ହଲ୍ଦି ଟିକେ ଦେଇଦେଲି। ଆଉ ସେଥିରେ ଯେତ୍କି ନୁନ୍ ଲାଗ୍ବାର୍ କଥା, ତାମାନେ ବାଇଗନ୍ ସିଝବାର୍ ଲାଗି ନୁନ୍ ଟିକେ ବି ଦେଇଦେଲି। ଆର୍ ଭଲ୍ କରି ସେଟାକେ ଘାଣ୍ଟି ଘୁଣ୍ଟା ଦେଲି ଆରୁ ଢାଙ୍କିଦେଲି। ବାଇଗନ୍ ସିଝବା ବୋଲି ପାଏନ୍ ଟିକେ ବି ସେଥିରେ ଆଗରୁ ଦେଇ ଦେଇଥିଲି ମୁଇଁ ଆର୍ ଢାଙ୍କି ଦେଇଥିଲି। ଏଇଟା ବରିକେ ଆଗରୁ ଭାଜି କରି ତାମାନେ ଲାଲ୍ ହେବାର୍ ତକ୍ ଭାଜି ଦେଇଥିଲି ଆଉ ଉଲଚି କରି ରଖିଦେଇଥିଲି ଦେବାର୍ ଲାଗି। ତାପରେ ଏଇଟା ବରିକେ ପକେଇଦେଲି ଆଉ ତାପରେ ଚାଣ୍ଟି ଶାଗ୍କେ ଦେମି। ଚାଣ୍ଟି ଶାଗ୍କେ ଦେଇକରି ତାମାନେ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ଜଲ୍ଦି ଉତରେଇ ଦେସନ୍, ନହେଲେ କଷା କର୍ସି ବୋଲସନ୍। ଆର୍ କଷା କର୍ସି ବି ସତେ, ବେଶୀ ସିଝିଯିବା ବେଲେ କିନି ଚାଣ୍ଟି ଶାଗ୍ କଷା କର୍ସି। ତାପରେ ଦେଖୁନ୍, ଏଇଟା ଚାଣ୍ଟି ଶାଗ୍ ଦେଇଦେଲି ଆଉ ସେଥି ସ୍ୱାଦ୍ ଅନୁସାରେ ନୁନ୍ ଦେଇଦେମା। ଯିଏ ଯେନ୍ତା ନୁନ୍ ଖାଏସନ୍, ପତ୍ଲା ଯିଏ ମାନେ ଖାଏସନ୍, ବେଶୀ ଖାଏଲା ଲୋକ୍ ବେଶୀ ଟିକେ ଦେବେ, ପତ୍ଲା ଖାଏଲା ଲୋକ୍ ପତ୍ଲା ଦେବେ। ଆମେ ତ ହେନ୍ତା ନର୍ମାଲ୍ ଖାଏସୁଁ, ବେଶୀ ବି ନାଇଁ ଖାଉଁ କି ପତ୍ଲା ବି ନାଇଁ ଖାଉଁ। ତାପରେ ଏଇଟା ନୁନ୍ ଦେଇଦେଲି ଆର୍ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ବେଶୀ ବେଲ୍ ସିଝିଲେ ଭଲ୍ ନାଇଁ ହୁଏ କିନି ବେଲେ ଏଇଟା ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଇକରି 5-7 ମିନିଟ୍ ଶାଗ୍ ଦେଇକରି ତାମାନେ 5 ମିନିଟ୍ କି 7 ମିନିଟ୍ ଏନ୍ତା ଘାଣ୍ଟି ଘୁଣ୍ଟା ଦେଇକରି ସେଟାକେ ବନ୍ଦ କରିଦେଲେ ଠିକ୍ ହେସି। ଆଉ ଟିକେ ଏନ୍ତା ଚୁପଚୁପିଆ ଝୋଲ୍ ଝୋଲ୍ ବାଗିର୍ ଥିବା ବେଲେ ଭଲ୍ ଲାଗ୍ସି ଭାତେ ସାନି ସାନି କରି ଖାଏଲେ। ଆମେ ତ ଏନ୍ତା କରି ରାନ୍ଧସୁଁ। ଆପଣମାନଙ୍କର୍ ଆଡ଼େ ଚାଣ୍ଟି ଶାଗ୍ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିକରି ମତେ କହେବେ। ଆଉ ମୋର୍ ଭିଡ଼ିଓକେ ଆଗ୍କେ ଦେଖୁନ୍, କେନ୍ତା ଲାଗୁଛେ ମୋର୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରବାରଟା ବି ନାଇଁ ଭୁଲୁନ୍। ତାପରେ ଦେଖୁନ୍, ଏଇଟା ଆମର୍ ଚାଣ୍ଟି ଶାଗ୍ ହେଇଗଲା ରେଡ଼ି। କେନ୍ତା ଦିଶୁଛେ ଦେଖୁନ୍, ବହୁତ ଭଲ୍ ଦିଶୁଥିଲା ବି ଆଉ ଖାଇଲା ବେଲେ ବି ଟେଷ୍ଟ ଲାଗୁଥିଲା ପୁରା। ମୁଇଁ ତ ଚାଣ୍ଟି ଶାଗ୍ ହେଲେ ମତେ ଭଲ୍ ଲାଗ୍ସି, ମତେ ଦାଏଲ୍ ଦୁଲି ବି ଦରକାର୍ ନି ହୁଏନ ଚାଣ୍ଟି ଶାଗ୍ ହେଇଥିଲେ। ତାପରେ ରାଏସ୍କଡ଼ା ଶାଗ୍ ଧୁଇକରି ମୋର୍ ଦେନେ ରଖିଛେ। ଚାଲୁନ୍, ରାଏସ୍କଡ଼ା ଶାଗ୍ର ବି ରେସିପି ଆଗ୍କେ ଦେଖାମି। ତାପରେ ଚାଣ୍ଟି ଶାଗ୍କେ ଅଲଗା ରଖିଦେଲି, କଢ଼େଇ ମେଲା କରି କରି ଧୁଇ ଧୁଆ କରି ଇଟା କଢ଼େଇ ବସେଇଦେଲି। ଆଉ ଇଟା ରାଏସ୍କଡ଼ା ଶାଗ୍ ଦେଇଛେଁ ଆଉ ସେଥି ସ୍ୱାଦ୍ ଅନୁସାରେ ନୁନ୍ ଟିକେ ଦେଇଦେଲି ଆଉ ଟିକେ ଉଲ୍ଟି ପୁଲ୍ଟି ଦେବେ। ବେଶୀ ସିଝାବେନି, ସିଝିଗଲେ ବି ଭଲ୍ ନି ହୁଏ। ଟିକେ ଇଆଡ଼୍ ସିଆଡ଼୍ କରିଦେଇକରି ନୁନ୍ ଯେତ୍କି ଦେଇକରି ଟିକେ ଦର ଦର ସିଝା ହେଇଯିବା, ଭଲ୍ କରି ଘାଣ୍ଟି ଦେବେ। ଆରୁ ତାପରେ ଶାଗ୍ ଯେନ୍ତା ଟିକେ ସିଝିଗଲା କି ଶାଗ୍କେ ଉଲଚି କରି ଅଲଗା ରଖିଦେଲି ଆର୍ ତେଲ୍ ଦେଇଦେଲି। ତେଲ୍ ଗରମ୍ ହେଇଗଲା କି ପିଆଜ୍, ଲେସୁନ୍ ଦେଲି, ଶୁଖା ମିର୍ଚା ଦେଲି। ଇ ଶାଗ୍ରେ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଭାଜି ଶାଗ୍ ଯଦି ରାନ୍ଧ୍ବେ ବେଲେ କଞ୍ଚା ମିର୍ଚା ଦେବେ, ଆରୁ ଏନ୍ତା ରାଏସ୍କଡ଼ା ଶାଗ୍ କି ସେ ଚକା ଶାଗ୍ ଯଦି ରାନ୍ଧ୍ବେ ବେଲେ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ। ତାପରେ ଏଇଟା ସେ ବରି ଥିଲା, କୁଟକୁଟି କରି ରଖିଥିଲି ମୁଇଁ, ସେ ବରିକେ ଲାଲ୍ ହେବାର୍ ତକ୍ ଭାଜିଦେଲି। ଏଇ ବରି ତାମାନେ କୁଟକୁଟି କରି ଆଗରୁ କୁଟକୁଟି ନେଇ ହେଇଥି। ଏଇଟା ସେ ବରି ହିଟାଲା ବେଲେ ନି ଯେନ୍ ଗୁଟେ ଗୁଟେ ଭାଙ୍ଗି ଯାଏସି କେଁ, କୁଟକୁଟି ହେଇଯାଇଥିସି ବେଲେ ଆମେ ସେ ବରିକେ ଅଲଗା ରଖିଥିସୁଁ, ଶାଗ୍ ସୁଗିଥି ଦେଇ ହେବା ବୋଲସୁଁ।
ବେଲେ ଏଇଟା ସେ ଶାଗ୍ରେ ଇଟା ଦେବାର୍ ଲାଗି ସେ ବରିକେ ଭାଜିଦେଲି। ତାପରେ ଶାଗ୍କେ ରୋକିଦେମା ଆର୍ ଭଲ୍ କରି ଘାଣ୍ଟି ଦେମା। ତାପରେ ଶାଗ୍କେ ଲଗେଇକରି ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ଆମର୍ ଛୁଆମାନେ ଏଟାକେ ବରି ଶାଗ୍ ବୋଲସନ୍। ଯେନ୍ ଶାଗ୍ ଥି ତାମାନେ ବରି ମିଶେଇକରି ରାନ୍ଧଲେ କିନି, ସେଟାକେ ବରି ଶାଗ୍ ବୋଲସନ୍। ସେ ଅଦିତି ଥିଲା ଯେ ବି ହେନ୍ତା ବୋଲେ। ଆର୍ ନଏଲତା ଶାଗ୍କେ ମେଗି ଶାଗ୍ ବୋଲିକରି କହେସି, ଲମ୍ବା ଲମ୍ବାଟା। ଦେଖୁନ୍, ଇଟା ଆଜ୍ଞା ନୁନୁ ଖାଇ ବସଲେନ। ଆଜିର ରେସିପିରେ ହେଇଛେ ଦାଏଲ୍, ସେମି ତରକାରୀ ହେଇଛେ, ଚାଣ୍ଟି ଶାଗ୍ ହେଇଛେ, ରେସ୍କଡ଼ା ଶାଗ୍, ଆଲୁ ଭଜା, ପୁଟଲ୍ ଭଜା। ଆଉ ଇଟା ଆଜ୍ଞା ଲେମ୍ବୁ ମିର୍ଚା ଫେର୍ ଭାଜ ବୋଇଲେ ତାକର୍ ଲାଗି। ଆଜି ଗୁରୁବାର କିନି ଇଟା ସବୁ ସାଧା ସାଧା ହେଇଛେ। ଗୁରୁବାର ଦିନ ନି ମାନନ୍, ଖାଏସନ୍ ଆଜ୍ଞା, ଲେକିନ୍ ଆଜକା ସୋର୍ ନି କଲେ ବେଲେ ଆମେ ବି ଆର୍ କିଛି ନି କହିଲୁନ। ଏତେ ତ ଆଇଟମ୍ ହେଲାନ, ଆଉ କାଣା ବନାମା ବୋଇଲୁ। ଆଉ ସେ ଖାଇଲେ ବି ଆଉ କିଛି ନି କହିଲୁନ। ତାପରେ ଇଟା ନୁନୁ ଆର୍ ଆଜ୍ଞା ଖାଇ ବସିଛନ୍। ତପୁ ମା ଆସିଗଲେ ମୋବାଇଲ୍ ଦେଖବାର୍ ଲାଗି। ଖଟେ ଟିକେ ଶୁଇ ଦେଖିଲେ, ଦେଖିପାରିଲେ କ୍ୟାମେରାରେ ଆଉଛେଁ ବୋଲିକରି ଫେର୍ ସାଇଡ଼୍ ହେଇଦେଲା ହେଟା। ଆଉ ଏଇଟା ଆଜିକା ନୁନୁ ଆଉ ବାବୁ 11 ବଜେ ତାକର୍ ଛୁଟି ହେଇଗଲା। ତାକର୍ ସେ ଅରବିନ୍ଦ ଶ୍ରୀମାଙ୍କର ଭକ୍ତ ଗୁଟେ ପରେ କଟକର କିଏ ଗୁଟେ ଏନ୍ତା ଆଜ୍ଞାଟେ, ଶ୍ରୀମାଙ୍କର ଭକ୍ତଟେ କଟକର ସେମାନେ, ସେ ଆଜ୍ଞା ଖରାପ ହେଇଗଲେ ବେଲେ ସେଥିର୍ଲାଗି ଆମର ଓଡ଼ିଶାରେ ଯେତେ ଶ୍ରୀମାଙ୍କର ସ୍କୁଲ କଲେଜ ଯାହା ଅଛି ସବୁ ସେଟା ଛୁଟି କଲେ। ବେଲେ ଏଇଟା 11 ବଜେନୁ ଛୁଆମାନେ ଛୁଟି ପାଇଲେନ। ଆଉ ଆଜ୍ଞା ସାଙ୍ଗେ ଖାଇ ବସିଛନ୍। ବାବୁ ବାହାରେ ବସିଛେ, ଆଜ୍ଞା ଖାଇକରି ଗଲେ। ଆଉ ତାପରେ ଏଇଟା ମୁଇଁ ଖାଇ ବସିଛେଁ। ଏଇଟା ଦେଖୁନ୍, 4 ବାଜିଲାନ। ଆର୍ ଆଜ୍ଞା ଉଠଲେ ଆର୍ ଚାହା ବନେଇଗଲେ। କାଁ ହେଲେ ଦେଖିଲେ ଯେ ଗ୍ୟାସ୍ର ସେଟା ଗୁଟେ ହତା ହେଇଥିଲା, ଖରାପ ହେଇଥିଲା ବେଲେ ଗ୍ୟାସ୍ର ସବୁଆଡ଼ୁ ତାମାନେ ସେ ଯେ ବାହାରି ଯାଉଥିଲା। ମୁଇଁ ଆଗରୁ ତାହାକୁ କହୁଥିଲି, ଆଜି ପାଟନାଗଡ଼ ଗଲେ ଯେ ବି ଘିନି ଆନବ ବୋଲିଥିଲି, ନି ଆନଲେ। ବେଲେ ଆଜ୍ଞାକୁ ସବୁ କାମ୍ ଟିକେ ଟିକେ ଜଣା ଅଛି। ଏଇଟା ସେ ଗ୍ୟାସ୍ ଚୁହ୍ଲାକେ ହିଟେଇ କରି ଆନିଛନ୍ ଆର୍ ସାଜୁଛନ୍ ନିଜେ। ଗ୍ରାଇଣ୍ଡର୍ର କାମ୍ ବି ଏନ୍ତା ଯେନ୍ଟା ଜାଣା ଖରାପ ହେଇଥିବା ବେଲେ ଖାଲି କୋଏଲ୍ ବାନ୍ଧବାର୍ଟା ଟିକେ ନି ଜାନନ୍ ବେଲେ ନି କରନ୍। ଗ୍ରାଇଣ୍ଡର୍ ବି ଯେବେ ଆମର୍ ଘରର୍ ଜାଣା ହେସି ବେଲେ ସେ ଖୁଲି ଖୁଲା କରି ନିଜେ ନ ସାଜି ପକାସନ୍। ଥରେ ତାକର୍ ନାନା ଘର୍କେ ଯାଇଥିଲେ, ସେ ତାକର୍ ନାନା ଘର ଟିଭି କାନ୍ଟା ହେଇଯାଇଥିଲା ବେଲେ ହେନ୍ତା ନି ଚଲୁଥାଇ, ବରପାଲି ସଜେଇ ନେମୁ ବୋଲୁଥିଲେ। ଆଜ୍ଞା ଦେଖ, ମୁଇଁ ଟିକେ ଦେଖ୍ସି ବୋଇଲେ ଆର୍ ସାଜି ସୁଜା ଦେଲେ କେନ୍ତା କରି ବେଲେ ଚଲ୍ଲା। ସେ ଦିଦି ଏଇଟା ଏଇ ଗଅଁତିଆ ବିଶ୍ୱକର୍ମା ମହାପ୍ରଭୁ ଆରେ ବୋଲସନ୍ ଆର୍ କହେସନ୍। ଏଇଟା ଦେଖୁନ୍, ଗ୍ୟାସ୍ର ସେ ଛୋଟ୍ ସାଇଜ୍ର ଏନ୍ତାଟା ଏଇଟା ଖରାପ ହେଇଯାଇଥିଲା, ତାମାନେ ପୁଡ଼ି ପୁଡ଼ି କରି ସରିଯାଇଥିଲା। ସେଥିର୍ଲାଗି ସେ ଜୁଏଟା ସବୁଆଡ଼ୁ ବାହାରି ଯାଉଥିଲା, ଭକ୍ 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 କରୁଥିଲା। ବେଲେ ଏଇଟା ଫେର୍ ଆଜ୍ଞା ସେଟାକେ ଜୁହ୍ନାତି ଗୁଟେ ଆଗରୁ ଥିଲା କିନି, ସେଥିର୍ଟା ଖୋଲିକରି ଆନ୍ଲେ। ଆର୍ ବଡ଼୍ ଚୁହ୍ଲାଟେ ଥିଲା ଯେନ୍ଥି ଲାଗିଥିଲା, ସେଟାକେ ସବୁ ଖୋଲି ଖୋଲା କରି ସେ ଜୁହ୍ନାତିଟାକେ ତାମାନେ ନୂଆ ଚୁହ୍ଲାରେ ଇଟା ଆଡ଼ଜଷ୍ଟ କରିଦେଇଛନ୍। ଭଲ୍ ଚଲ୍ଲା ଇହାଦେ। ତାପରେ ଦେଖୁନ୍, ସେଟା ସାଜୁଥିଲେ ଆର୍ କାଣା ଗୁଟେ ସେଥିର୍ ନଟ୍ ଗୁଟେ କାଣା ନି ପାଇଲେ ବେଲେ ସେଟା ଉପରୁ ଆନିଥିଲେ କିନି, ଫେର୍ ଇଟା ଯାଇଛନ୍ ଉପର୍କେ ଖୋଜି ଯାଇଛନ୍। ସେ ଯେନ୍ଥି ଲାଗିଥିଲେ ଲାଗିଥିବେ ନ, ସେଟାକେ ପୁରା କମ୍ପ୍ଲିଟ୍ କଲେ ଯାକ ସାରସନ୍। ଆଉ ଏଇଟା ଦେଖୁନ୍, ଟ୍ରାକ୍ଟର୍ ହେଇଛେ। ଏଇଟା ଆମର୍ ସାମ୍ନାରେ ଧାନ୍ କୁଟଉଛନ୍। ମୁଇଁ ଉପରେ ଟିକେ ଏଇଟା ଉପରୁ ଥାଇକରି ସୁଟିଂ କରୁଥିଲି। ଏବେ ଏତ୍କି ଗୁଟେ ସୁବିଧା ଏ। ଆଗରୁ ଯେ ଧାନ୍ ସିଝାବ ବେଲେ ଫେର୍ ଟ୍ରାକ୍ଟର୍ ଡାକ, ଲେବର୍ ଦୁଇଟା ଠିକ୍ କର, ଟ୍ରାକ୍ଟର୍ରେ ଜୁଗୁରେଇ କରି ସେ ମିଲ୍କେ ଫେର୍ ପିସେଇ ନିଅ। ଏବେ ଯେ ଆର୍ ନାଇଁନ, ସେ ଯୁଗ ଗଲାନ। ଇହାଦେ ତ ଘରର୍ ବାଟ୍ ମୁହଁମାନଙ୍କୁ ଗାଡ଼ି ଲାଗୁଛେ, ସଭେ ନିଜର୍ ନିଜର୍ ବାଟେ ଧାନ୍ ମାନେ କୁଟେଇ ପକଉଛନ୍। ତାପରେ ଦେଖୁନ୍, ଇଟା ଚାହା ପାଏନ୍ ପିଇ ସାଏଲୁଁ। ଆର୍ ଗଲା କାଲିର୍ ଭିଡ଼ିଓରେ ଆଜ୍ଞା ଦେଖିଥିଲେ କିନି, ମୁଇଁ ବାଡ଼ି ଇଟା କରୁଥିଲି ବେଲେ ଜାନବାର୍ ନି କି କିଛି ନି, ଆର୍ ବାଡ଼ି ଇଟା କରୁଛ, ଚାଲ ମୁଇଁ ଆଜ୍ ଶିଖେଇଦେମି ବୋଇଲେ। ଆର୍ ଇଟା ଆମକୁ ସମକୁ ଉପର୍କେ ଡାକି ନେଇଛନ୍। ବାବୁକେ ପହେଲା ଶିଖାଲେ, ତାପରେ ମତେ ବୋଇଲେ, ତମେ ଘାଏ ଚାଲ ଖେଲବ ବୋଇଲେ, ବାବୁ ସାଙ୍ଗେ ମୁଇଁ ବତେଇଦେମି, ତମେ କର ବୋଇଲେ। ବାବୁ ଆର୍ ମୁଇଁ ଘାଏ ଖେଲ୍ନୁ। ତାପରେ ତପୁ ଆର୍ ବାବୁ ଘାଏ ଖେଲ୍ଲେ। ସେ ନୁନୁକେ ବି ଶିଖେଇଦେଲେ। ନୁନୁକେ ଫେର୍ ତୁଇ ଖେଲ୍ ବୋଇଲେ ଆର୍ ବତାଲେ, ବାବୁକେ ବି ବତେଇଦେଲେ। ସେ ବାଡ଼ି ବି ଭଲ୍ ଖେଲି ଜାନ୍ସନ୍। ତାପରେ ସେ ଖଣା ବି ଭଲ୍ କରି ଖେଲ୍ସନ୍। ଖଣା ବି ଖେଲ୍ସନ୍। ଦିନେ ଦେଖାମି ଖଣା ଖେଲ୍ ତାଙ୍କର୍। ବାକି ଇହାଦେ ସେ ଭିଡ଼ିଓ ତାମାନେ ଦେଇନି ହୁଏନ, କାଁ ହେଲା କି ଖଣା ପାଟ୍ ଖଣା କିନି ଆମର୍ ପୂଜା କରାଯାଏସି ବେଲେ ସେଟା ସବୁ ଯେନ୍ତା ସାଧା ଦିନ୍ ମାନଙ୍କୁ ସେ ଖଣାକେ ନି ବାହାର୍ କରାଯାଏ। ତିହାର୍ ବାହାର୍ ଏନ୍ତା କାଣା ଗୁଟେ ପର୍ବପର୍ବାଣୀ ପଡ଼୍ଲେ ଯାକର୍ ସେ ଖଣାକେ ତାମାନେ ପୂଜା ପାଠ୍ କର୍ସୁଁ, ସଫା କରି କରି, ଗଧା ପଧା କରି କରି, ତାହାକେ ଘି ମଖେଇ କରି ସଫା କର୍ସୁଁ, ଗଧାସୁଁ, ପୂଜା କର୍ସୁଁ, ତାପରେ ସେ ଖଣାକେ ବାହାର୍ କରାଯାଏସି। ଆଉ ହେନ୍ତା ସାଧା ଦିନେ ସେ ଖଣା ଏନ୍ତା ଖେଲ୍ବାର୍ ଖଣା ନୁହେଁସି, ସେଟା ପାଟ୍ ଖଣା ଏ କିନି, ସେଟା ନି ବାହାର୍ କରୁଁ। ଇଟା ଦେଖୁନ୍, ତପୁ ଆର୍ ବାବୁ ଫେର୍ ଖଣା ବାଡ଼ି ଖେଲୁଛନ୍। ଆର୍ ନୁନୁ ବୋଲୁଛେ କିନି, ମତେ ମୋର୍ ହାତ୍କେ ହେନ୍ତା କରିଦିଅ ତ ମୁଇଁ ଜାନ୍ମି କାଏଁ ଯେ ବୋଲୁଛେ। ହେଲେ ମୁଇଁ ତାର୍ ହାତ୍କେ ସାଧା ଧରିକରି ହେଟା ବତେଇ ଦଉଛେଁ, ହେନ୍ତା କର୍ସନ୍ ବୋଲିକରି ଯେ ସେ ହେଟା ହସୁଛେ, ତମେ ଜାନ୍ବାର୍ ନି, ବାଡ଼ି ଧରିକିରି ସିନା ଜାନ୍ବ ବୋଲୁଛେ। ତେଣୁ ନୁନୁ ବୋଇଲା କିନି, ମୁଇଁ ତପୁ ଦିଦି ସାଙ୍ଗେ ମୁଇଁ ହେନ୍ତା କର୍ମି ବୋଇଲା ବେଲେ ଏଇଟା ଫେର୍ ସେ ତପୁ ସାଙ୍ଗେ ତାହାକେ ବତଉଛନ୍ ବୋଲେ ସେ ବାଡ଼ି ସୁଇଚ୍ ଧରିଛେ ଆର୍ ଠିଆ ହେଇଛେ ଖାଲି। ଏନ୍ତା କରି ପିଟ୍ ବୋଲିକରି ଆଜ୍ଞା ବତେଇଦେଲେ ବେଲେ ନି କଲା କି ତେଣୁ ହଁ ତମର୍ ତମର୍ ଖେଲୁଥ ବୋଇଲେ ଆର୍ ଆଜ୍ଞା। ତାପରେ ଦେଖୁନ୍, ଇଟା ସନ୍ଧ୍ୟାର୍ 7 ବାଜିଗଲାନ।
ଅନ୍ଧାର ହେଲାନ। ଏଇଟା ମୋର୍ ତେରେନ୍ ଆସିଛି ଆଉ ସେ ଝୁନଗା ଥିଲା, ଏ ଝୁନଗା ହିଟ ତରକାରୀ କର୍ମା ଆଲୁ ବାଇଗଣ ଦେଇକରି ବଏଲା ବେଲେ ଏଇଟା ଆମେ ଦୁଇ ଜଣ ବସିକରି ଝୁନଗା ହିଟଉଛୁ ଏନୁ। ଏ ଝୁନଗା ସେ ମଞ୍ଜିକେ, ଏଇଟା ଦାଏଲ୍ ଖାଇବାର୍ ଝୁନଗା ସେ କାବରି ଝୁନଗା ଯେନ୍ ବୋଲସନ୍, ତାର୍ ମଞ୍ଜିକେ ହିଟେଇ କରି ଆଲୁ ବାଇଗଣ ଦେଇକରି ତରକାରୀ କଲେ ମସ୍ତ ଲାଗ୍ସି, ପୁରା ଭଲ୍ ଲାଗ୍ସି। ବେଲେ ଇହାଦେ ସେଟା ରାନ୍ଧମା ବୋଲିକରି ଏଇଟା ହିଟଉଥୁ ଦୁଇ ଜଣ ବସିକରି। ବେଲେ କିଏ କିଏ ବାହାରେ କଲର୍ କାଲର୍ ହଉଛନ୍, ଯଦି ସାଉଣ୍ଡ ଆସୁଥିବା ବେଲେ ଇଗ୍ନୋର କରିବେ ଟିକେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଥର ଥର କରି କହୁଛେ ନ ବୋଲିକରି ଭାବବେ, ବାକି କହେବାର୍କେ ପଡ଼ବା, ନାଇଁ ହେଲେ ଆପଣମାନେ ଭୁଲିଯିବେ। ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଠିକ୍ ଅଛି, ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେଁ। ରାଧେ ରାଧେ।